ଖରା ଦିନ ଆରମ୍ଭରୁ ଜଳକଷ୍ଟ ଭୋଗୁଛନ୍ତି ଲୋକେ। ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ସରକାରୀ ନଳକୂପ ଅଚଳ କାରଣରୁ ବାଧ୍ୟ ହୋଇ ନଦୀ ଜଳ ବ୍ୟବହାର କରୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତର। ଏଠାରେ ବସବାସ କରୁଥିବା ପାଖାପାଖି 400ରୁ ଉର୍ଦ୍ଧ୍ୱ ଲୋକେ ପ୍ରତିଦିନ ଏମିତି ଦୁର୍ଦ୍ଦଶା ଭୋଗୁଛନ୍ତି। ପିଇବା ପାଣି ପାଇଁ କରୁଛନ୍ତି ସଂଘର୍ଷ। ଦୂଷିତ ପାନୀୟ ଜଳ ବ୍ୟବହାର କରିବା ଫଳରେ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଡହ ଡହ ଖରାରେ ପିଇବା ପାଣି ପାଇଁ ଗରା ଧରି ଚାଲି ଚାଲି କୋଷେ ବାଟରେ ଥିବା ନଦୀକୁ ଯାଉଛନ୍ତି।
ଆଜ୍ଞା, ଟ୍ୟୁବୱେଲ୍ ଆମର ନାହିଁ। ଟ୍ୟୁବୱେଲ୍ ଥିଲା, ଟ୍ୟୁବୱେଲ୍ ଭାଙ୍ଗି ଯାଇଛି ଆଜିକି ଦୀର୍ଘ ବର୍ଷ ହେଲା। ଆମେ ପାଣି ପାଇଁ ବହୁତ ଅସୁବିଧାରେ ଭୋଗ କରୁଛୁ। ତେଣୁ ଏମ୍ଏଲ୍ଏକୁ ଜଣେଇବା, ସରପଞ୍ଚକୁ ଜଣେଇବା, ସବୁ କଥା ଜଣେଇଛୁ ଆମେ। ଆଉ ସେଠିକି ବି ପ୍ରଶାସନକୁ ଗଲାବେଳକୁ, ତାଙ୍କୁ କହିଲା ବେଳକୁ ସେ କହୁଛନ୍ତି ମାଲ ମେଣ୍ଟାଲ କିଛି ନାହିଁ। 10 ଥର ଫେରି ସାରିଲୁଣି ଆମେ। ନଦୀରୁ ସ୍ତ୍ରୀ ଲୋକମାନେ ଯାଇ ପାଣି ଆଣୁଛନ୍ତି, ଯେଉଁ ପଚା ମଢ଼ ଭାସି ଯାଉଛି ତାକୁ ବାରେଇକି ଆଣିକି ପାଣି ଖାଉଛନ୍ତି। ଆଉ ବ୍ୟକ୍ତିଗତ ଟ୍ୟୁବୱେଲ୍ ଯେଉଁମାନେ ବାଡ଼ିରେ କରିଛନ୍ତି ସେଗୁଡ଼ା ସୁଧୁ ଲୁଣି ଅଚକରା, ମୁହଁରେ ଦେଇ ହେଉନାହିଁ। ଏରକମ ପରିସ୍ଥିତିରେ ଆମେ ପଡ଼ିଛୁ। ଆମର ଚର୍ମ ରୋଗ ବହୁତ ହେଉଛି, କୁଣ୍ଡେଇ ରାମ୍ପି ହେଉଛି ଦେହ ହାତ, ସେ ଜଳ ପିଇଲା ବେଳକୁ ନଦୀ ଜଳ।
ଆରେ ବର୍ଷେ ହେଲା ଏଠି ଟ୍ୟୁବୱେଲ୍ ନାହିଁ, ଆମେ ଭାରି ହଇରାଣ ହେଉଛୁ। ନଈ ପାଣି ଆଣିକି ପିଉଛୁ, ସେଥିରେ ଗୋରୁ ଯାଉଛି, ସବୁ ଶବ ଯାଉଛି, ଆମେ ସେଇଆକୁ ଆଣିକି ପାଣି ପିଉଛୁ। ଆମର ଯେଉଁ ପର୍ସନାଲ୍ ଟ୍ୟୁବୱେଲ୍ ଖୋଳା ହେଇଛି, ଲୁଣି ଅଚକରା, ଆମେ ସେଇଆକୁ ବି ବ୍ୟବହାର କରୁଛୁ। ଆମର ଯେଉଁ ପର୍ସନାଲ୍ ଆମେ ଯେଉଁ ଟ୍ୟୁବୱେଲ୍ ସବୁ ଖୋଳିଛୁ ସେଇଟା ପୁରା ଲୁଣି ପାଣି। ସେ ପାଣିକୁ ଥାଇକି ଟ୍ୟୁବୱେଲ୍ ଥାଇକି କିଛି ଲାଭ ନାହିଁ। ଏଇଠି ଟ୍ୟୁବୱେଲ୍ ଥିଲା, ସେ ଟ୍ୟୁବୱେଲ୍ଟା ବର୍ଷେ ହେଲା ଖରାପ ହେଲାଣି। ଆମେ ପାଣି ପାଇଁ ବହୁତ ହଇରାଣ ହେଉଛୁ। ଆଉ ଯେଉଁଠି ଟ୍ୟୁବୱେଲ୍ ଅଛି ବି ଆମେ ଯିବା ପାଇଁ ବହୁତ ଅସୁବିଧା ଆମକୁ। ନଈରୁ ଆଣିକି ପିଉଛୁ ପାଣି, ଖାଇକି ତ ପାଣି ଟୋପେ ପିଇବାକୁ ନାହିଁ, ଆଉ ହଇରାଣ ହେଉଛୁ। ଲୁଣି ପାଣି ଆଣିକି ପିଉଛୁ, ସେ ନଈରୁ ଆଣିକି ବି ପାଣି ପିଉଛୁ।
ଗାଁରେ ଥିବା ସରକାରୀ ନଳକୂପଟି ଅଚଳ ହୋଇଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ସଜଡ଼ା ହୋଇପାରିନି। ଫଳରେ ବାଧ୍ୟ ହୋଇ ଲୋକେ ପାଖ ଖରସ୍ରୋତା ନଦୀ ଉପରେ ନିର୍ଭର କରୁଛନ୍ତି। ଗାଁରେ ଆଉ ଦୁଇଟି ନଳକୂପରୁ ମଧୁର ଜଳ ନ ବାହାରିବାରୁ ଏହା ବ୍ୟବହାର ଅନୁପଯୋଗୀ ହୋଇଯାଇଛି। ପାଖ ଖରସ୍ରୋତା ନଦୀରୁ ପାଣି ଆସୁଛି ସତ, କିନ୍ତୁ କିଭଳି ଆସୁଛି ତାକୁ ଭଲ ଭାବେ ଟିକେ ଦେଖନ୍ତୁ। ଡହ ଡହ ଖରାରେ ମହିଳାମାନେ ଚାଲି ଚାଲି ପାଣି ଆଣି ବ୍ୟବହାର କରୁଛନ୍ତି। ପାଖ ଖରସ୍ରୋତା ନଦୀରୁ ଯାହା କେତେବେଳେ କେମିତି ଆସୁଛି ତାହା ସମୁଦ୍ରକୁ ଶଙ୍ଖେ। ଏପରିକି ଖରସ୍ରୋତା ନଦୀରେ କୁମ୍ଭୀର ଭୟ ଥାଇ ମଧ୍ୟ ପାଣି ପାଇଁ ଲୋକେ ବାଧ୍ୟ ହୋଇ ଏଭଳି ନଦୀକୁ ଯାଉଛନ୍ତି। ଏଭଳି ସମସ୍ୟା ସମ୍ପର୍କରେ ଗ୍ରାମବାସୀ ବାରମ୍ବାର ଏଠି ସେଠି ଗୁହାରି କରି ବିଫଳ ହେଉଛନ୍ତି। ଶେଷରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଞ୍ଚଳବାସୀ। ତୁରନ୍ତ ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରିଛନ୍ତି। ସେପଟେ ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ ବୋଲି ବିଞ୍ଝାରପୁର ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ସମସ୍ୟା ହେଇଛି ଆମର ଏଠି ବର୍ଷା ହେଲା, ଟ୍ୟୁବୱେଲ୍ ଆମର ଏଠି ଭାଙ୍ଗିକି ପଡ଼ିଛି। ଆମେ ପାଣି ପିଇବା ପାଇଁ ଭାରି ହଇରାଣ ହେଉଛୁ। ଖରାରେ ଆମେ ଯେଉଁ ଦହଜି ହେଇକି ଯାଉଛୁ, ତାପରେ ମଢ଼ ମଣିଷ ଭାସିକି ବି ସେଇଠି ଆଉଜେଇ ହେଲା ବେଳକୁ ଆମେ ବି ପାଣି ଆଉଜେଇକି ଆମେ ବି ପାଣି ପିଇ ପାରୁଛୁ। ବେମାର ରୁମ ଚେମ ରୋଗ ବାଗ ହେଲାଣି। ଯଦି ଆପଣ କହୁଛନ୍ତି ଆସିକି ଆପଣ ବି ଦେଖି ଘର ଘରିକା ବୁଲିକି ସେ ରୋଗଟାକୁ ବି ଦେଖିକି ଯାଆନ୍ତୁ। ଆମର ଏଇଭଳିଆ ପରିସ୍ଥିତି ଆମେ ହେଉଛି। ଖରାରେ ଏଇ ଯେଉଁ ବୈଶାଖ ମାସ ଯେଉଁ ଖରା, ଆମ ଗୋଡ଼ ତାତି ଯାଉଛି। ଆମର 2 ଜଣ ବି ସେଠି ପଡ଼ିକି ବି ବେହୋସ ବି ହେଇଯାଇଛନ୍ତି। ସେଇ ପାଣି ଆଣିକି ଆପଣ ଆମେ ପିଇ ଯାଉ ପିଉଛୁ।
ସମସ୍ୟା ଆମର ପା ବର୍ଷେ ହେଲାଣି ଟ୍ୟୁବୱେଲ୍ଟି ଖରାପ ରହିବାରୁ ଆମେ ନଦୀକି ପାଣି ପାଇଁ ଯାଉଛୁ। କୁମ୍ଭୀର ଭୟରେ ବି ଆମେ ପାଣି କେତେ କଷ୍ଟରେ ନେଇକି ପାଣି ଟିକେ ଆସୁଛୁ। ଛୁଆ ପିଲାଙ୍କୁ ଛାଡ଼ୁନୁ ନଦୀକି, କାରଣ ଆମେ ଦେଖିଛୁ ସେ କୁମ୍ଭୀରକୁ ବି। ଆଉ ତେଣୁକରି ଦୁନିଆ ମଢ଼ ବି ଭାସୁଛି, ତାକୁ ବି ଆଡ଼େଇକି ଆମେ ପାଣି ନେଇକି ଆସୁଛୁ। ବେମାର ବି ବାହାରୁଛି ଆମ ଠାଇଁ। ଆଉ କ'ଣ କରିବୁ? ଯେଉଁଠି ଟ୍ୟୁବୱେଲ୍ଟି ନ ବାଗଉଛନ୍ତି, ଆମେ ବହୁତ କଷ୍ଟରେ ପାଣି ଟିକେ ପିଉଛୁ। ଆମେ ଅଭିଯୋଗ ଯାଇକି ଆନ୍ଦୋଳନ କରିବୁ ଆଉ କ'ଣ ବସିକି।
ଆଜି ଗୋଟେ ଦରଖାସ୍ତ ସେ ସମ୍ବନ୍ଧରେ ମିଳିଲା, ମୁଁ ସାଙ୍ଗେ ସାଙ୍ଗେ ଆମ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଡାକି ଦେଇଛି RWSS, ସେ ତାଙ୍କୁ ଅର୍ଡ଼ର ବି କରାଯାଇଛି, ଯଥାଶୀଘ୍ର ତାଙ୍କୁ ସେଫ୍ ଡ୍ରିଙ୍କିଂ ୱାଟର କେମିତି ଯୋଗାଇ ଦିଆଯିବ ସେ ବ୍ୟବସ୍ଥା କରିବେ। ନା, ସେମିତି ମୋ ନଜରରେ ନାହିଁ। ଆମର କମ୍ପ୍ଲେନ୍ ରେଜିଷ୍ଟର ଅଛି, ଆସିଲେ ଆମେ 24 ଘଣ୍ଟା ଭିତରେ ତାକୁ ରିପେୟାର କରିବା ପାଇଁ ଅର୍ଡ଼ର କରିଦେଇଛୁ। ଆଉ ଏସି ମାନେ ତତ୍ପର ଅଛନ୍ତି, ଯଦି କୌଣସି ଜାଗାରେ ରିପେୟାର ହେବ, କୌଣସି ରିପ୍ଲେସମେଣ୍ଟ ଦରକାର ବି ସେଥିପାଇଁ ପାର୍ଟସ୍ ରହିଛି। 2ଟା ମୋବାଇଲ ଭେହିକିଲ୍ ଆମର ବୁଲୁଛି, ସେମାନେ ଯଥାଶୀଘ୍ର ତୁରନ୍ତ ତାକୁ ରିପେୟାର କରିଦେବେ ଏବଂ ପାନୀୟ ଜଳ ସଙ୍କଟ ଦୂର କରିବେ।
ପ୍ରତିବର୍ଷ ଖରାଦିନ ହେଲେ ଏଭଳି ସମସ୍ୟା ହୁଏ। ସମାଧାନ ପାଇଁ ପ୍ରତିଶ୍ରୁତି ଦିଅନ୍ତି ସରକାରୀ ଅଧିକାରୀ, କିନ୍ତୁ ସମସ୍ୟା ଯେମିତିକୁ ସେମିତି ରହିଯାଏ। ତେବେ ଏହି ଜଳକଷ୍ଟ ସମସ୍ୟା ସମାଧାନ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ସନ୍ଦୀପ ତରାଇଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।